ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦେଶରେ ଏବେ ନଫରତର ବଜାର ବନ୍ଦ ହୋଇ ମହବ୍ବତର ଦୋକାନ ଏବେଠାରୁ ଖୋଲିଲା ବୋଲି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବୃହତ ବିଜୟ ପରେ ରହୁଲ ଗାନ୍ଧୀ ଗଣମାଧ୍ୟମକୁ ତାଙ୍କ ପ୍ରାଥମିକ ପ୍ରତିକ୍ରିୟାରେ କହିଛନ୍ତି। ଦେଶରେ ଘୃଣା, ବିବାଦ ଆଉ ହିଂସାକୁ ଉସୁକାଉଥିବା ଶକ୍ତିକୁ ଲୋକେ ପ୍ରତ୍ୟାଖ୍ୟାନ କରି ଭଲ ପାଇବାର ଶାସନକୁ ଆପଣେଇଛନ୍ତି। ବହୁ ବର୍ଷର ବ୍ୟବଧାନ ପରେ ପ୍ରଥମ ଥର ପାଇଁ କଂଗ୍ରେସ ଶିବିରରେ ଖୁସି ଦେଖିବାକୁ ମିଳିଛି। ସହଜ ଭାବରେ କହିବାକୁ ଗଲେ, ଦକ୍ଷିଣ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ବିଜେପି ଶାସନାଧୀନ ରାଜ୍ୟ କର୍ଣ୍ଣାଟକରେ କଂଗ୍ରେସ ବିଜେପିକୁ ପରାସ୍ତ କରି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି। କେବଳ କର୍ଣ୍ଣାଟକରେ ନୁହେଁ, ଆମ ରାଜ୍ୟରେ ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନରେ ଶାସକ ବିଜୁ ଜନତା ଦଳ ବାଜିମାତ କରିଛି। ତେବେ କେମିତି ଥିଲା ଏ ନିର୍ବାଚନର ଯାତ୍ରା ଆଉ କେତେ ଗୁରୁତ୍ୱ ରଖୁଛି ଏହି ବିଜୟ ଆସନ୍ତା 2000 ସାଧାରଣ ନିର୍ବାଚନରେ, ଏହାର କ'ଣ ରହିବ ପ୍ରଭାବ, ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ ନଫରତର ବଜାର ବନ୍ଦ। ବହୁ ପ୍ରତୀକ୍ଷିତ କର୍ଣ୍ଣାଟକ ଜନାଦେଶ ଆସିସାରିଛି। 224 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 113 ସଂଖ୍ୟାକୁ କଂଗ୍ରେସ ଏକକ ଭାବରେ ଅତିକ୍ରମ କରିଯାଇଛି। 135ରୁ ଅଧିକ ଆସନରେ ବିଜୟୀ ହୋଇ କଂଗ୍ରେସ ଏବେ ଆସନ୍ତା 5 ବର୍ଷ ପାଇଁ କର୍ଣ୍ଣାଟକରେ ଶାସନ କରିବ। ଶାସକ ବିଜେପିକୁ ମାତ୍ର 62ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି, ଆଉ ତୃତୀୟ ଦଳ ଭାବରେ ଜେଡିଏସ୍କୁ ମାତ୍ର 22ଟି ଆସନ ମିଳିଛି। ନିର୍ବାଚନ ଶେଷ ହେବା ପରେ ବୁଥ୍ ଫେରନ୍ତା ଫଳାଫଳ ଯଦିଓ କଂଗ୍ରେସ ସପକ୍ଷରେ ଥିଲା, ହେଲେ ଅନେକ କର୍ଣ୍ଣାଟକରେ ଝୁଲା ବିଧାନସଭା ହେବ ବୋଲି ଆକଳନ କରୁଥିଲେ। କିନ୍ତୁ ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି କଂଗ୍ରେସ ଏକକ ଭାବରେ କ୍ଷମତାକୁ ଫେରିଛି। ଏ ବିଜୟ ପାଇଁ ମୁଖ୍ୟତଃ ଭାବରେ କଂଗ୍ରେସର ଯୁବ ନେତା ରହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସିଦ୍ଧରମୈୟା ଆଉ ଡିକେ ଶିବକୁମାରକୁ ଯାଇଛି। କର୍ଣ୍ଣାଟକ ବିଜୟ ପାଇଁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମେତ ଡଜନ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସନାଧୀନ ମୁଖ୍ୟମନ୍ତ୍ରୀଙ୍କ ସମେତ ନିର୍ବାଚନ ପ୍ରଚାର କରିଥିଲେ। ପ୍ରଧାନମନ୍ତ୍ରୀ ବହୁ ସ୍ଥାନରେ ରୋଡ୍ ଶୋ କରି ଜନମତକୁ ଆକୃଷ୍ଟ କରିବା ପାଇଁ ବହୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମେଇଙ୍କ ନେତୃତ୍ୱରେ ଦଳ ପରାଜୟକୁ ସ୍ୱୀକାର କରିଛି। ତେବେ ବିଜେପିର ଘୃଣା ଓ ନଫରତକୁ କର୍ଣ୍ଣାଟକ ଭୋଟର ପ୍ରତ୍ୟାଖ୍ୟାନ କରି ଭଲ ପାଇବାର ଶାସନକୁ ଆପଣେଇଥିବା କଥା ରହୁଲ ଗାନ୍ଧୀ କହିବା ପରେ ଏବେ ଦେଶବ୍ୟାପୀ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରିୟଙ୍କା ଗାନ୍ଧୀ ବିଜେପି ସରକାରକୁ ତୀବ୍ର ସମାଲୋଚନା କରିବା ସହ ଜଣେ ବ୍ୟବସାୟୀକୁ ବଞ୍ଚାଇବାକୁ ଯାଇ ବିଜେପି ସରକାର ଦେଶବାସୀଙ୍କ ପାଖରେ ଦୋଷୀ ହୋଇଯାଇଛି, ଆଉ ତାହାର ପ୍ରଥମ ପ୍ରଭାବ କର୍ଣ୍ଣାଟକରେ ପଡ଼ିଛି ବୋଲି କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରହୁଲ ଗାନ୍ଧୀ କହିଛନ୍ତି, ଆମେ ରାଜ୍ୟବାସୀଙ୍କୁ ଦେଇଥିବା 5ଟି ପ୍ରତିଶ୍ରୁତି ପ୍ରଥମ କ୍ୟାବିନେଟ୍ରେ ପାରିତ କରିବୁ। ତେବେ ମନରେ ପ୍ରଶ୍ନ ଉଠେ, ବିଜେପିର ଶାସନ ଥାଉ ଥାଉ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ନେତା କର୍ଣ୍ଣାଟକରେ ଏତେ ନିର୍ବାଚନୀ ଭାଷଣ ପରେ ବି କାହିଁକି ଭୋଟର ବିଜେପି ପାଖରୁ ମୁହଁ ଫେରାଇ ନେଲେ? କୁହାଯାଉଛି, କଂଗ୍ରେସର ସଂଗଠିତ ନିର୍ବାଚନୀ ରଣକୌଶଳ, ଖଡ଼ଗେଙ୍କ ନିଜ ରାଜ୍ୟରେ ଦଳର ସଭାପତି ଦାୟିତ୍ୱ ପରେ ପ୍ରଥମ ନିର୍ବାଚନ ଆଉ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ମିଳିତ ପ୍ରଚେଷ୍ଟା ଦଳକୁ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ବିଜୟ ଆଣିଦେଇଛି। ସବୁଠାରୁ ବଡ଼ କଥା ହେଲା, ଗତ କିଛି ମାସ ମଧ୍ୟରେ କେନ୍ଦ୍ର ବିଜେପି ସରକାର ପକ୍ଷରୁ କଂଗ୍ରେସ ଉପରେ ଆକ୍ରମଣ, ମାନହାନି ମକଦ୍ଦମାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି ସାଂସଦ ପଦ ହରାଇବା ଆଦି ଘଟଣା ବିଜେପି ପ୍ରତି ଭୋଟରଙ୍କ ମନରେ ଘୃଣା ସୃଷ୍ଟି କରିଥାଇପାରେ। ତାପରେ କର୍ଣ୍ଣାଟକ ଆଉ ତାମିଲନାଡୁ ପରି ଦକ୍ଷିଣ ଭାରତୀୟ ରାଜ୍ୟରେ ପ୍ରତିଥର କ୍ଷମତା ବଦଳାଇବା ନ୍ୟାୟରେ ଏଥର ମଧ୍ୟ ବିଜେପି ପରିବର୍ତ୍ତେ କଂଗ୍ରେସକୁ ଲୋକେ ସୁଯୋଗ ଦେଇଛନ୍ତି। ତେବେ ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଏହି ଫଳାଫଳର ପୁନରାବୃତ୍ତି ହେଉଛି କି ନା, ପୁଣି ଥରେ ଭୋଟର ବିଜେପି ଆଡ଼କୁ ମୁହାଁଉଛନ୍ତି କି ନା, ତା ଦେଖିବା ବାକି ରହିଲା। ସେହିପରି ଆମ ରାଜ୍ୟର ଝାରସୁଗୁଡ଼ାରେ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ଆସନରେ ହୋଇଥିବା ଉପନିର୍ବାଚନରେ ନବଙ୍କ କନ୍ୟା ଦୀପାଳି ଦାସ ବିଜୟୀ ହୋଇଛନ୍ତି। 1,07,003 ଖଣ୍ଡ ଭୋଟ ପାଇ ପ୍ରତିପକ୍ଷ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ ସେ 48,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଯଦିଓ ଏଥର ବିଜେଡି ଆଉ ବିଜେପି ଗତ 2019 ନିର୍ବାଚନରେ ପାଇଥିବା ଭୋଟଠାରୁ ଅଧିକ ଭୋଟ ପାଇଛନ୍ତି, କିନ୍ତୁ କଂଗ୍ରେସ ଯିଏ ଗତ 2019 ମସିହାରେ 18,823 ଖଣ୍ଡ ଭୋଟ ପାଇଥିଲା, ସେ ଏଥର ମାତ୍ର 4,473 ଖଣ୍ଡ ଭୋଟ ପାଇ ଅମାନତ ରକ୍ଷା କରିପାରିନାହିଁ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବାଜିମାତ ପରେ ମଧ୍ୟ ସେହି ସମାନ କଥା ଶୁଣିବାକୁ ମିଳୁଛି, ତାହା ହେଲା ଝାରସୁଗୁଡ଼ାବାସୀ ମଧ୍ୟ ଘୃଣା ଆଉ ହିଂସାକୁ ବର୍ଜନ କରିଛନ୍ତି। ବିକାଶ ସହ ପୁଣି ଥରେ ଝାରସୁଗୁଡ଼ାବାସୀ ରହିବାକୁ ଯାଇ ନବଙ୍କ କନ୍ୟା ଦୀପାଳିକୁ ଲକ୍ଷାଧିକ ଭୋଟରେ ବିଜୟୀ କରିଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ଏହାକୁ ବିଜେପି ଏକ ବଡ଼ ଇସ୍ୟୁ କରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲା।
ଏପରିକି ଏହି ହତ୍ୟାକାଣ୍ଡ ପଛରେ ସ୍ୱୟଂ ବିଜେଡିର ହାତ ଥିବା କଥା ମଧ୍ୟ କହିଥିଲା। ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏହି ମାମଲାରେ ବିଜେଡିକୁ ଖୁବ୍ ହଲାପଟା ବି କରିଥିଲେ। ହେଲେ ଶେଷରେ ଝାରସୁଗୁଡ଼ାବାସୀ ଏହି ଜନାଦେଶ ମାଧ୍ୟମରେ ପ୍ରମାଣିତ କରିଦେଲେ, ବିରୋଧୀ ଦଳ ଯାହା କହୁଥିଲେ ତା ସବୁ ଭୁଲ ବୋଲି। ତେବେ ଝାରସୁଗୁଡ଼ାରେ ଦୀପାଳି ଦାସ ବିଜୟୀ ହେବା ପରେ ଏବେ ନବ ମୃତ୍ୟୁ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ବିଜେଡି ଛାତିରେ ହାତ ବାଡ଼େଇ ଏଣିକି କହିବ, ବିରୋଧୀଙ୍କ ସମସ୍ତ ଅଭିଯୋଗ ଥିଲା ମନଗଢ଼ା। ସାଧାରଣ ଭୋଟର ଏହି ମୃତ୍ୟୁକୁ ନେଇ ରାଜନୀତି ଚାହାନ୍ତି ନାହିଁ, ବରଂ ବିକାଶ ଚାହାନ୍ତି, ଯାହାଠାରୁ ଏବେ ବିଜେପି ଆଉ କଂଗ୍ରେସ ବହୁ ଦୂରକୁ ଚାଲିଯାଇଛନ୍ତି। ବିଜୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ଝାରସୁଗୁଡ଼ାବାସୀଙ୍କୁ ଅଭିନନ୍ଦନ ଦେଇଛନ୍ତି। ଆଉ ବିଜେପିକୁ ବହୁମାତ୍ରାରେ ଭୋଟ ଦେଇଥିବାରୁ ଏପରିକି ଦୀପାଳିକୁ ମଧ୍ୟ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଉ ମାତ୍ର ଗୋଟିଏ ବର୍ଷ ପରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡିର ଏହି ବୃହତ ବିଜୟ ନିଶ୍ଚିତ ଭାବରେ ଦଳର ପ୍ରତିଟି କର୍ମକର୍ତ୍ତାଙ୍କ ମନରେ ଜୋଶ ଭର୍ତ୍ତି କରିଦେଇଛି। ସ୍ପେଶାଲ ରିପୋର୍ଟର ସମୟ ଆଜି ପାଇଁ ହୋଇଛି। ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ସେ ଯାଏଁ ରହୁଛୁ, ନମସ୍କାର।